नतीजों का ऐलान कर दिया है। देश ने नतीजों का ऐलान कर दिया है। देश ने घोषणा कर दी है, अब की बार, अब की बार, अब की बार। नागर कुर्नूल का ये जन सैलाब, आपका ये स्नेह, ये बता रहा है कि तेलंगाना भी यही ऐलान कर रहा है, अब की बार, अब की बार।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ।
जो इलेक्शन पोल्स हैं, उनके हिसाब से तीसरी बार भी प्रधानमंत्री नरेंद्र मोदी का ही नंबर है और वो खुद भी कहते हैं कि इस बार 400 पार। तो इसमें आपका क्या सेगमेंट है?
नहीं, अभी नारा के लिए अच्छा है। अभी 302, 303 जो भी मिला है, गुजरात में 28 है, सब मिल गए। राजस्थान में 25 है, सब कुछ मिल गए। हरियाणा में 10 है, सब कुछ मिल गए। दिल्ली में 7 है, सब कुछ मिल गए। यूपी में तो बीजेपी को 62 मिला, अलायंस के सबको मिला के कुछ कम 65 70 मिले। और बिहार में एक दो छोड़कर सब कुछ मिल चुके हैं। हर जगह में 100% मिल गए, अदरवाइज 95%। ये सब सारे मिलने के बाद 300 नंबर तक पहुंच गए भारतीय जनता पार्टी। अभी 400 अगर मिलना है तो पाकिस्तान में जीतना पड़ेगा, इधर हिंदुस्तान में नहीं है।
ଦର୍ଶକ ବନ୍ଧୁ, କଥାରେ ଅଛି, ହାତୀ ପାଡିବ ପାଡିବ, ଶେଷରେ ଫୁସ୍। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଅବକି ବାର 400 ପାର, 400 ପାର ଏ ନାରା ଦେଉଥିଲେ, ଦର୍ଶକ ବନ୍ଧୁ, ଆଜି ଏ ନାରା ଭାରତୀୟ ଜନତା ପାର୍ଟିକୁ ମହଙ୍ଗା ପଡ଼ିଛି। ଦର୍ଶକ ବନ୍ଧୁ, ଆଜି ଗ୍ରାଉଣ୍ଡ ଜିରୋରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ମହାରାଷ୍ଟ୍ର ସବୁଠୁ ବଡ଼ ନେତା, ଭାରତୀୟ ଜନତା ପାର୍ଟିର ସବୁଠୁ ଟାଣୁଆ କେନ୍ଦ୍ରମନ୍ତ୍ରୀ, ଆରଏସ୍ଏସ୍ର ଯିଏ ମାନେ ଦୀର୍ଘଦିନର ସଦସ୍ୟ ନୀତିନ ଗଡ଼କରୀଙ୍କ ଆଜି ଅବସ୍ଥା ବେଶ ସାଂଘାତିକ ହେଇଯାଇଛି। ସମ୍ଭବତଃ ସେ ଆସନ୍ତା ନିର୍ବାଚନରେ ହାରି ଯାଇପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପଚାରିବେ, ଅର୍ଥାତ୍ ଯେଉଁମାନେ ଅନ୍ଧଭକ୍ତ ସେମାନେ କହିବେ ଯେ ନୀତିନ ଗଡ଼କରୀ ହାରିଯିବେ, ଆପଣ ଏକଥା କ'ଣ କହୁଛନ୍ତି? ଦର୍ଶକ ବନ୍ଧୁ, ଯେଉଁଦିନ ନୀତିନ ଗଡ଼କରୀଙ୍କ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେଲା, ଯେଉଁ ସଂସଦୀୟ କ୍ଷେତ୍ରରେ ନୀତିନ ଗଡ଼କରୀ କେବେ ପରାଜୟ ହେବେ ନାହିଁ, ଏଇ ଯେଉଁ ସମ୍ଭାବନାକୁ ସମସ୍ତେ ମୋହର ମାରୁଥିଲେ, ଦର୍ଶକ ବନ୍ଧୁ, ନିର୍ବାଚନ ଦିନ ସଂଘ ପରିବାରର କୌଣସି ସଦସ୍ୟ ଭୋଟରଙ୍କୁ ମତଦାନ ପାଖକୁ ନେବା ପାଇଁ ଆସିଲେ ନାହିଁ। ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନରେ ଯେଉଁଟାକି ସଂଘର ଦବଦବା ରହିଛି, ସେଠି ଭୋଟରମାନେ ପୁଲିଂ ବୁଥକୁ ଗଲେ ନାହିଁ, ଯାହାଫଳରେ କି ଦର୍ଶକ ବନ୍ଧୁ, ସେଠାରେ ମତଦାନ ଗତ ନିର୍ବାଚନ ଅପେକ୍ଷା ଢେର କମିଗଲା। ଏବଂ ଆଜି ଯେତେବେଳେ ସାରା ଦେଶରେ ମତଦାନ କାହିଁକି କମିଯାଉଛି, ମତଦାନ କମିବାର ଯେଉଁ ଫଳାଫଳ ଶାସକ ଦଳକୁ ଯିବ କିମ୍ବା ବିରୋଧୀ ଦଳକୁ ଯିବ, ଆଜି ଏ କଥାରେ ସ୍ପଷ୍ଟତା ଆସିଛି ଯେ ମତଦାନ ଯେଉଁଠି କମୁଛି, ଏଥିପାଇଁ ସିଧାସଳଖ ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଦାୟୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଯଦି ମତଦାନ କମୁଛି ତାହେଲେ ଦେଶର ପ୍ରଧାନମନ୍ତ୍ରୀ କ'ଣ କଲେ? ସେ କ'ଣ ଯାଇକି ଘରେ ଯାଇକି ଲୋକଙ୍କୁ ଟାଣି ଆଣିକି, ହାତ ଟାଣିକି କହିଥାନ୍ତେ କି ଯେ ନାଇଁ ନାଇଁ, ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ? ଦର୍ଶକ ବନ୍ଧୁ, କହିବାର କଥା ହେଉଛି, ଆଜି ଯେଉଁ କଥାକୁ ଭାରତୀୟ ଜନତା ପାର୍ଟିର ଶିବିରରେ ଘମାଘୋଟ ଆଲୋଚନା କରାଯାଉଛି, ତାହା ହେଲା ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ 400 ପାର ନାରା ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଭୋଟର, ନେତା ଭାବିଲେ ଯେ ନାଇଁ, ଆମେ ଜିତିକି ଅଛୁ। ପ୍ରତିଟି ଭୋଟର ଯଦି ଭାବିବେ ମୋ ନେତା ଜିତିକି ଅଛି, ମୁଁ ଭୋଟ ଦେଲେ କେତେ, ନଦେଲେ କେତେ, ଦର୍ଶକ ବନ୍ଧୁ, ଜଣେ ଭୋଟର ଯଦି ଏଭଳି ଚିନ୍ତା କରିଲେ, ଏହାର ପ୍ରଭାବ ସାହି ପଡ଼ିଶା ଏବଂ ତାଙ୍କ ସଂଘ ଉପରେ ମଧ୍ୟ ପଡ଼ିଛି। ଆଜି ଭୋଟର ନିରୁତ୍ସାହିତ, କର୍ମୀ ନିରୁତ୍ସାହିତ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାରାରେ ସମସ୍ତେ ଉଦ୍ବେଳିତ ଯେ ନାଇଁ, ଯାହା କିଛି ବି ହେଇଯାଉ, ନରେନ୍ଦ୍ର ମୋଦିଙ୍କ କରିସ୍ମାରେ, ଚେହେରାରେ ଭାରତୀୟ ଜନତା ପାର୍ଟି 400 ପାର ହେଇଯିବ। ଏ ଯେଉଁ ଦମ୍ଭ, ଏ ଯେଉଁ ଦୃଢ଼ୋକ୍ତି, ଆଜି ଦର୍ଶକ ବନ୍ଧୁ, ସବୁ କିଛି ଫେଲ୍ ମାରିଯାଇଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେ ଦେଶର ପ୍ରଧାନମନ୍ତ୍ରୀ ପୁଣି ଥରେ ସେଇ ପୂର୍ବ ପ୍ରସଙ୍ଗକୁ ଫେରି ଆସିଛନ୍ତି, ସାମ୍ପ୍ରଦାୟିକତାର କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଦେଶରେ ସାମ୍ପ୍ରଦାୟିକତାର କଥା କହିକି ହିନ୍ଦୁ ମୁସଲିମ ଭିତରେ ଯେଉଁ ମତାନ୍ତର ସୃଷ୍ଟି କରିକି ଭୋଟ ହାତେଇବାର ପରମ୍ପରା ଭାରତୀୟ ଜନତା ପାର୍ଟିର ଅଛି। କିନ୍ତୁ ଦୀର୍ଘ 10 ବର୍ଷର ଉପଲବ୍ଧିକୁ ନେଇକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁଭଳି ଭାବେ ମାନେ ଆସନ୍ତା 25 ବର୍ଷର ସ୍ୱପ୍ନ ଦେଖାଉଥିଲେ, ଦର୍ଶକ ବନ୍ଧୁ, ଆଜି ଆଉ ସେ ସ୍ୱପ୍ନ ଦେଖାଉନାହାନ୍ତି। ଆଜି କହୁଛନ୍ତି ଯେ ମହିଳାମାନେ, ହିନ୍ଦୁ ମହିଳାମାନେ ସଜାଗ ହେଇଯାଆନ୍ତୁ, ନହେଲେ ଆପଣଙ୍କର ମଙ୍ଗଳସୂତ୍ର ମଧ୍ୟ ମାନେ ଅସୁରକ୍ଷିତ ହେଇପଡ଼ିବ। ଅର୍ଥାତ୍ ଗୋଟେ ପ୍ରକାର ହିନ୍ଦୁ ଏବଂ ମୁସଲିମଙ୍କ ଭିତରେ ଯେଉଁ ପୁଣି ଲଢ଼େଇ କରିବାର ଯେଉଁ ଗୋଟେ ବିଷମଞ୍ଜି ବୁଣୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିର୍ବାଚନ କମିଶନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ନୀରବ ବସିଛନ୍ତି। ଦର୍ଶକ ବନ୍ଧୁ, ଏହାକୁ ନେଇକି ସାରା ଭାରତବର୍ଷରେ ଯେଉଁ ବାର୍ତ୍ତାଟି ଯାଉଛି ଯେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ଆଉ କୌଣସି ସଫଳତା ଲୋକଙ୍କ ପାଖରେ ରଖିପାରୁନାହାନ୍ତି। ସେ ଯେତେ ସବୁ କାହାଣୀ ରଚନା କରୁଥିଲେ, ସବୁ କାହାଣୀ ଫେକ୍, ଅଯୁକ୍ତିକର, ମିଥ୍ୟା। ଏକଥା ଦର୍ଶକ ବନ୍ଧୁ, ବାରମ୍ବାର ପ୍ରମାଣିତ ହେଇଯାଉଛି। ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଭାବିଲେ ଯେ ଆଉ କିଛି ରାସ୍ତା ନାହିଁ, ଏବେ ଏକମାତ୍ର ରାସ୍ତା ହେଉଛି ଯେ ଆମେ ହିନ୍ଦୁ ମୁସଲିମକୁ ନେଇକି ଲଢ଼େଇ କରିବା। ପ୍ରଧାନମନ୍ତ୍ରୀଙ୍କ ନାରାକୁ ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ଜେପି ନଡ୍ଡା ଏବଂ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସେଇ ନାରାରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ପାଦ ତଳୁ ମାଟି ଖସିଗଲାଣି, ସେମାନେ ଏକଥାକୁ ଭାବି ନେଲେଣି ଯେ ଆମ ପାଖରେ ଆଉ କୌଣସି ଅସ୍ତ୍ର ନାହିଁ, ଆମକୁ ଯେମିତି ହେଲେ ଏ ନିର୍ବାଚନ ଲଢ଼ିବାକୁ ହେଲେ ହିନ୍ଦୁ ମୁସଲିମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତାର ପ୍ରଭାବ ଓଡ଼ିଶା ରାଜନୀତିରେ କେମିତି ପଡ଼ିବ? ଯେଉଁ ଓଡ଼ିଶା ରାଜନୀତିରେ ନବୀନ ବାବୁ ଦିନେ ସାମ୍ପ୍ରଦାୟିକତାର ଦ୍ୱାହି ଦେଇକି ଭାରତୀୟ ଜନତା ପାର୍ଟିକୁ କିକ୍ ଆଉଟ୍ କରିଥିଲେ, ଆଜି ସେ ଭାରତୀୟ ଜନତା ପାର୍ଟି ଯେତେବେଳେ ସାମ୍ପ୍ରଦାୟିକତାର କଥା କହିକି ଭୋଟ ଭିକ୍ଷା କରୁଛି, ତାକୁ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଗ୍ରହଣ କରିବେ କି? ତେଣୁକରି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ସାରା ଦେଶରେ ଆଜି ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ପ୍ରଥମ ଚରଣ ନିର୍ବାଚନ ପରେ ଆସନ୍ତାକାଲି ଦ୍ୱିତୀୟ ଚରଣ ବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଚତୁର୍ଥ ପର୍ଯ୍ୟାୟ ଠାରୁ ଓଡ଼ିଶାରେ ମାହୋଲ ତାର ବା ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ନିର୍ବାଚନ ହେବ ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଠାରୁ ଓଡ଼ିଶାରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଯଦି ସାରା ଦେଶରେ ପ୍ରଥମ ଦ୍ୱିତୀୟ ନିର୍ବାଚନ ପର୍ଯ୍ୟାୟରେ ଯଦି ମାହୋଲ ତିଆରି ହୋଇପାରିଲା ନାହିଁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯଦି ମତଦାନ ଯାଉନାହିଁ, ଭାରତୀୟ ଜନତା ପାର୍ଟି ନେତାଙ୍କୁ ଯଦି ଭୋଟ ଦେବା ପାଇଁ ନିଜ ଦଳର କର୍ମୀ ବୁଥକୁ ଯାଉନାହାନ୍ତି, ତାହେଲେ ଦର୍ଶକ, ଆପଣମାନେ କେମିତି ଆଶା କରୁଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଛି ଗୋଟେ କରିସ୍ମା କରିଦେବ? ଆଜି ଯେଉଁ ଅସନ୍ତୁଷ୍ଟ ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ଯେହେତୁ ବିଜୁ ଜନତା ଦଳରୁ ଟିକଟ ମିଳିଲା ନାହିଁ, ସେ ଭାରତୀୟ ଜନତା ପାର୍ଟି ଟିକଟରେ ଲଢ଼େଇ କରିବା ପାଇଁ ଉଚିତ ମନେ କରୁଛନ୍ତି। ଦର୍ଶକ ବନ୍ଧୁ, ଲେଖିକି ରଖନ୍ତୁ, ଆସନ୍ତା ଦିନରେ ଏ ନେତାମାନେ ବହୁତ ପଶ୍ଚାତାପ କରିବେ। ଏମିତିରେ ତ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମିଶିକି ଏକାଠି ହୋଇଛନ୍ତି ବୋଲିକି ଚର୍ଚ୍ଚା ହେଉଛି। ଯଦି ଏହା ବାସ୍ତବିକ ନିର୍ବାଚନ ପରେ ବାସ୍ତବ ରୂପରେ ନେଇଗଲା, ତାହେଲେ ବି ଏଇ ଯେଉଁ ଅସନ୍ତୁଷ୍ଟ ନେତାମାନେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ଏବଂ ନାହିଁ ଯଦି ଭାରତୀୟ ଜନତା ପାର୍ଟି ଦେଶରେ ପୁରା ମୂଳପୋଛ ହେଇଯିବ, କ୍ଷମତାଚ୍ୟୁତ ହେଇଯିବ, ତାହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ଅସନ୍ତୁଷ୍ଟ ନେତାମାନେ ବୁଡ଼ି ଯାଉଥିବା ଡଙ୍ଗାରେ ଗୋଡ଼ ଦେଉଛନ୍ତି, ଏମାନଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ ବିଚାର କରିବାକୁ ପଡ଼ିବ।
ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଆଜି ଯାହାକୁ ଟିକେଟ ନ ମିଳିଲା, ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟି ମିଶିଗଲେ। ଭାରତୀୟ ଜନତା ପାର୍ଟି ଅପେକ୍ଷା କରିକି ବସିଛି ଯେ ବିଜୁ ଜନତା ଦଳରୁ କିଏ ଆସିବ, ଯିଏ ଆସିଲା ତାକୁ ଟିକେଟ ଦେଇ ଦିଆଯାଉ। ହାରୁଥିବା ନେତାକୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ବା ନିଜ ଦଳୀୟ ଟିକଟରେ ପ୍ରାର୍ଥୀ କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ସୁନୀଲ ବାବୁ, ଏବଂ ସେଇ ନେତାମାନଙ୍କର ଭାଗ୍ୟ କ'ଣ ହେବାକୁ ଯାଉଛି, ସ୍ପଷ୍ଟ କରନ୍ତୁ।